ପିଲାମାନେ, ବନ୍ଦେ ମାତରମ୍। ଆଚ୍ଛା, ସବୁମାନେ ଭଲରେ ଅଛ ତ? ସେଦିନ ଆମେ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ସୁଅ ତୁନି ହୋଇ ବିଷୟର କଥାବସ୍ତୁ ସଂକ୍ଷିପ୍ତ ଆଲୋଚନା କରିଥିଲେ, ତା ସହିତ ଶବ୍ଦାର୍ଥ ମଧ୍ୟ ଡାକି ଦେଇଥିଲେ। ଆଜି ସେଇ ସୁଅ ତୁନି ହୋଇର କିଛିଟା ଅବୁଝା ପ୍ରଶ୍ନ ଉତ୍ତରକୁ ଆମେ ବୁଝିବା ଆଉ ମଧ୍ୟ କରିବା। ସେଦିନ ସିନା କୃଷ୍ଣ ରାତି ସାରା ଅଝଟ ହେଇକି ନାଚି କୁଦିକି ସମୟ କଟାଉଥିଲେ, ମାଆକୁ ବଡ଼ ସମସ୍ୟା ହେଇଥିଲା। କିନ୍ତୁ ଆଜି ଆଉ ସେ ସମସ୍ୟା ନାହିଁ। ତମମାନଙ୍କ ହାତରେ ଗୋଟେ ସ୍ମାର୍ଟଫୋନ୍ ଅଛି ତ ଦୁନିଆ ତୁମ ପାଖରେ ଅଛି, ଆଉ ତୁମକୁ ନିଦ କ'ଣ, ସବୁ ତୁମ ପାଖରେ ରହିଛି। ତେଣୁ ସେସବୁ କଥା ପୂର୍ବରୁ ଆମେ ଆଜିର ପ୍ରଶ୍ନ ଉତ୍ତରକୁ କିଛିଟା ବୁଝିବା ଆଉ କିଛିଟା କରିବା। ତେଣୁ ଆସ, ପ୍ରଥମ ବିଷୟର ନା ସୁଅ ତୁନି ହୋଇ ବିଷୟରେ ଆମେ କେତେ ଗୁଡ଼ିଏ ପ୍ରଶ୍ନକୁ ଆଲୋଚନା କରିବା। ଦେଇଛି 1 ନମ୍ବର ପ୍ରଶ୍ନ ଦେଖ, ଲେଖା ହେଇଛି, ଏହି କବିତାରେ କବି କିଏ? ଏହି କବିତାରେ କବି କିଏ ନା ଏହି କବିତାରେ କବି ହେଉଛନ୍ତି କବି ଗୋପାଳକୃଷ୍ଣ ପଟ୍ଟନାୟକ। ମନେ ରହିଲା? ଲେଖ, ଏହି କବିତାରେ କବି ଗୋପାଳକୃଷ୍ଣ ପଟ୍ଟନାୟକ। ପଟ୍ଟନାୟକ ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁ ପରିପ୍ରେକ୍ଷୀରେ ଏହି କବିତାଟି ଲେଖାଯାଇଛି? ଖ ନମ୍ବର ପ୍ରଶ୍ନ, କେଉଁ ପରିପ୍ରେକ୍ଷୀରେ ଏହି କବିତାଟି ଲେଖା ହେଇଛି? ଦେଖ, ଅବୁଝା ଶିଶୁକୁ ଶୁଆଇବା ପ୍ରତ୍ୟେକ ଜନନୀର ନୀତିଦିନିଆ ସମସ୍ୟା। ପ୍ରତ୍ୟେକ ନୀତିଦିନିଆ ସମସ୍ୟା। ଏହି ସମସ୍ୟାକୁ ଲାଘବ କରିବାକୁ କେନ୍ଦ୍ର କରି କବିତାଟି ରଚନା କରାଯାଇଛି। କେନ୍ଦ୍ର କରି ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଏଠାରେ ଜନନୀ କିଏ? ମନେ ରଖୁଛ ନା? ଏଠାରେ ଜନନୀ ଯଶୋଦା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଏଠାରେ ଗୋକୁଳ ଚନ୍ଦ୍ରମା କିଏ? ଘ ନମ୍ବର ପ୍ରଶ୍ନ, ଏଠାରେ ଗୋକୁଳ ଚନ୍ଦ୍ରମା କିଏ ନା ଶ୍ରୀକୃଷ୍ଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ବ୍ରଜର ଅନ୍ୟ ନାମ କ'ଣ? ବ୍ରଜର ଅନ୍ୟ ନାମ ବୃନ୍ଦାବନ ହେଲା।
ଚ ନମ୍ବରକୁ ଆସ। ଚ ନମ୍ବର କ'ଣ ଲେଖା ହେଇଛି? ଶିଶୁ କୃଷ୍ଣ ରାତି ସାରା କ'ଣ କରି ବିତାଉଥିଲେ? ଚ ନମ୍ବର, ଶିଶୁ କୃଷ୍ଣ ରାତି ସାରା ନାଚି କୁଦି ଡୋଳା ଢାଳିବାରେ ବିତାଉଥିଲେ। ଡୋଳା ଢାଳିବାରେ ବିତାଉଥିଲେ। 6 ନମ୍ବର ପ୍ରଶ୍ନ ଦେଖ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ଡାକିଛନ୍ତି? 6 ନମ୍ବର ପ୍ରଶ୍ନ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଗୋକୁଳ ଚନ୍ଦ୍ରମା ଓ ତାଙ୍କର ରଙ୍କ ନାମ ଓ ରଙ୍କର ଧନ ନାମରେ, ଓ ରଙ୍କର ଧନ ନାମରେ ଡାକିଛନ୍ତି। ଆଚ୍ଛା, ଆସ ଜ ନମ୍ବର ପ୍ରଶ୍ନକୁ। କେଉଁଠାରେ ଥାପୁଡ଼େଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ଶୋଇବାକୁ ଚେଷ୍ଟା କରୁଥିଲେ? କର୍ଣ୍ଣମୂଳରେ ଥାପୁଡ଼ାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ଶୋଇବାକୁ ଚେଷ୍ଟା କରୁଛନ୍ତି। ଆଚ୍ଛା, ଇଏ ଗଲା ପ୍ରଥମ ପ୍ରଶ୍ନର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଉ ତାପରେ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଟିକେ ଭଲ ଭାବରେ ଛୁଆ ପଢ଼, ମୁଁ ଦେଖିଦେଉଛି। ଦେଖ, କବି ଶ୍ରୀକୃଷ୍ଣଙ୍କୁ ଅଝଟପଣକୁ କିପରି ବର୍ଣ୍ଣନା କରିଛନ୍ତି ଲେଖିବା। କବି ଶ୍ରୀକୃଷ୍ଣଙ୍କ ଅଝଟପଣକୁ କିପରି ବର୍ଣ୍ଣନା କରିଛନ୍ତି ଲେଖ। ତାର ଉତ୍ତର ହେଉଛି 2 ନମ୍ବର ପ୍ରଶ୍ନର କବି ଶ୍ରୀକୃଷ୍ଣଙ୍କ ଅଝଟପଣକୁ କବି ରସାତ୍ମକ ଓ ସାବଲୀଳ ଭଙ୍ଗୀରେ ବର୍ଣ୍ଣନା କରିଛନ୍ତି। ଓ ସାବଲୀଳ ଭଙ୍ଗୀରେ କରିଛନ୍ତି। ଶ୍ରୀକୃଷ୍ଣ ମାତା ଯଶୋଦା ହେଉଛନ୍ତି, ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ହେଉଛନ୍ତି, ମାତା ଯଶୋଦାଙ୍କର ହେଉଛନ୍ତି ଅତି ଅଲିଅଳି ପୁଅ। ମାତାଙ୍କର ମମତା ଭରା ସ୍ନିଗ୍ଧ ଦୃଷ୍ଟିରେ ଶ୍ରୀକୃଷ୍ଣ ହୋଇପଡ଼ିଛନ୍ତି ଅବୋଧ। ଅବୋଧ, ଅଝଟିଆ। ଶ୍ରୀକୃଷ୍ଣଙ୍କ ଆଖିରେ ରାତି ସାରା ନିଦ ନାହିଁ। ସେ ରାତି ସାରା ନାଚି କୁଦି ଡୋଳା ଢାଳିବାରେ ବିତାଇଛନ୍ତି। ଶ୍ରୀକୃଷ୍ଣ ରାତି ସାରା ଭଙ୍ଗୀ ଦେଖାଇ ଚାଲିଛନ୍ତି। ଶ୍ରୀକୃଷ୍ଣ ରାତି ସାରା ଭଙ୍ଗୀ ଦେଖାଇ ଚାଲିଛନ୍ତି। ନାଚି କୁଦି ପାଦ ଗୁଡ଼ିକ ବଥାଇଲେ ସୁଦ୍ଧା, ନାଚି କୁଦି ସେ ସ୍ଥିର ହୋଇନାହାନ୍ତି। ମାଙ୍କୁ ନିଜର ଚପଳତା ମାଧ୍ୟମରେ ସେ ବାତ୍ସଲ୍ୟଜନିତ ଅପୂର୍ବ ପୁଲକର ଅନୁଭବ କରାଇଛନ୍ତି। ଇଏ ଗଲା ପ୍ରଥମ ପ୍ରଶ୍ନର ସଂକ୍ଷିପ୍ତ ଆଲୋଚନା ପରେ ଦ୍ୱିତୀୟ ନମ୍ବର ଶ୍ରୀକୃଷ୍ଣ ଅଛଟପଣିଆ କିପରି ବର୍ଣ୍ଣନା କରିଛନ୍ତି ତାକୁ ଆମେ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ତାପରେ ପରବର୍ତ୍ତୀ କ'ଣ ହେଇଛି ନା ଆମେ ଯିବା ସପ୍ରସଙ୍ଗ ସରଳାର୍ଥକୁ ଲେଖିବା। ଏଇଟା ଛୋଟିଆ ସରଳାର୍ଥଟେ, ତୁମେ ନୂଆ ସରଳାର୍ଥ ଲେଖିବା ଅଭ୍ୟାସ କରିନ, ତେଣୁ ମୁଁ ତୁମକୁ ଗୋଟିଏ ସରଳାର୍ଥ ଲେଖିଦେଉଛି, ତାପରେ ପରବର୍ତ୍ତୀ ପିରିୟଡ଼ରେ ଅନ୍ୟାନ୍ୟ ସରଳାର୍ଥ ଲେଖିବା ଅଭ୍ୟାସ କରିବ। ତେଣୁ ଆଜି ଗୋଟିଏ ଛୋଟ ସରଳାର୍ଥ ସେଇ ସୁଅ ତୁନି ବିଷୟରେ ତ ମୁଁ ଦେଖୁଛି। ସେ ସରଳାର୍ଥଟି ହେଉଛି ରାତି ଗୋଟା ଯାକ ନାହିଁ ରେ। ଆଚ୍ଛା, ଆମେ ଦେଖିବା କ'ଣ ଲେଖା ହେଇଛି ନା ପରବର୍ତ୍ତୀ ସପ୍ରସଙ୍ଗ ସରଳାର୍ଥ ଲେଖ। ତୁମେ ନୂଆ ସରଳାର୍ଥ ତ ଆଗରୁ କ୍ଲାସର ଲେଖି ଆସିଥିବ, ଷଷ୍ଠ, ସପ୍ତମ, ଷଷ୍ଠର, ପଞ୍ଚମର, ଚତୁର୍ଥର। ଆଉ ଆଜି ଗୋଟେ ଆମେ ସେଇ ସରଳାର୍ଥକୁ ଲେଖିବା। କ'ଣ ଦେଇଛି? ରାତି ଗୋଟା ଯାକ ଡଟ୍ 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 ନାହିଁ ରେ। ଆର ସମ୍ପୂର୍ଣ୍ଣ ସପ୍ରସଙ୍ଗ ହେଲା କ'ଣ? ରାତି ଗୋଟା ଯାକ ମାତିଲୁ ନାଟରେ, ପଲକ ନ ପକାଇ ପକାଇରେ, ଗ୍ରାମ ନିଶବଦ ହେଲା ହେଲାନି କି ତୋତେ ନିଦ୍ରା ଆସୁନାହିଁ ରେ? ରାତି ଗୋଟା ଯାକ ମାତିଲୁ ନାଟରେ, ପଲକ ନ ପକାଇରେ, ଗ୍ରାମ ନିଶବଦ ହେଲା ନୀତି, ତୋତେ ନିଦ୍ରା ଆସୁନାହିଁ କିରେ? ଏଇ ଛୋଟିଆ ପାରାଗ୍ରାଫର ଆମେ ଟିକେ ବ୍ୟାଖ୍ୟା କରିବା। ସଂକ୍ଷିପ୍ତ କଥାକୁ ନେଇକି ଆମେ ତାକୁ ସରଳାର୍ଥ କରିବା। କ'ଣ ସରଳାର୍ଥ ଲେଖିବା ନା, ଉକ୍ତ ପଦ୍ୟାଂଶଟି ଲେଖ। ଦେଖ, 3 ନମ୍ବର ପ୍ରଶ୍ନ, ରାତି ଗୋଟା ଯାକ, ରାତି ଗୋଟା ଯାକ dot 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 ନାହିଁ ରେ। ଆର ସମ୍ପୂର୍ଣ୍ଣ ଏଟା ବହି ଭିତରେ ଅଛି। ନାହିଁ ରେ କ'ଣ ଲେଖିବା ନା, ଉକ୍ତ ପଦ୍ୟାଂଶଟି, ଉକ୍ତ ପଦ୍ୟାଂଶଟି ସର ଅନୁସାର ଦବନି, ଦର ଜଫଳା ଆକାର ଦେଇକି ଅନୁସାର ଦବ। ବେଳେ ବେଳେ ଛୁଆ କ'ଣ କରନ୍ତି ନା, ସର ଅନୁସାର ଦିଅନ୍ତି, ପଦ୍ୟାସନ ଏଇଭଳିଆ ଉଚ୍ଚାରଣ ହେବ। ତେଣୁ ପଦ୍ୟାଂଶ, ଦର ଜଫଳା ଆକାର ତହିଁରେ ଅନୁସାର, ବୁଝିହେଲା? ପଦ୍ୟାଂଶ ବହୁତ ଭୁଲ କରନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଏଇ ଭୁଲଟା ରହିଯାଏ। ପଦ୍ୟାଂଶଟି ପଠିତ ସପ୍ତମ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା, ପଠିତ ସପ୍ତମ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା ସୁଅ ତୁନି ହୋଇ କବିତାରୁ ଆନିତ। ସୁଅ, ଏଠି ଇନଭାଇଟେସନ କମା ଭିତରେ ଲେଖିବ, ସୁଅ ତୁନି ହୋଇ କବିତାରୁ ଆନିତ। ବୁଝିଲା? ଏଠାରେ କବି ଗୋପାଳକୃଷ୍ଣ ପଟ୍ଟନାୟକ, ଏଠାରେ ଗୀତି କବି ଗୋପାଳକୃଷ୍ଣ ପଟ୍ଟନାୟକ ଅବୁଝା ଶିଶୁକୁ ଶୁଆଇବା, ଅବୁଝା ଶିଶୁକୁ ଶୁଆଇବା ପ୍ରତ୍ୟେକ ଜନନୀର ନୀତିଦିନିଆ ସମସ୍ୟା, ପ୍ରତ୍ୟେକ ଜନନୀର ନୀତି ସମସ୍ୟା। ବୁଝିଲା? ଏହି ସମସ୍ୟାକୁ କେନ୍ଦ୍ର କରି କବିତାଟି ବର୍ଣ୍ଣନା କରିଛନ୍ତି। ଏହି ସମସ୍ୟାଟିକୁ କେନ୍ଦ୍ର କରି କବିତାଟିକୁ ବର୍ଣ୍ଣନା କରିଛନ୍ତି। ହେଲା, ପରବର୍ତ୍ତୀ ପାରାଗ୍ରାଫରେ ଆଉ କିଛି କଥାବସ୍ତୁକୁ ଆମେ ଆଲୋଚନା କରିବା, ଦେଖି ଲେଖିବା। ଏଠାରେ ଶ୍ରୀକୃଷ୍ଣ ହେଉଛନ୍ତି ବାଦଶାହ ଯଶୋଦାଙ୍କର, ଏଠାରେ ଶ୍ରୀକୃଷ୍ଣ ହେଉଛନ୍ତି ମାତା ଯଶୋଦାଙ୍କର ଧନ ଓ ସରଗର ଚାନ୍ଦ ଅବୋଧ କୃଷ୍ଣଙ୍କର ସବୁକିଛି ମାତା ଯଶୋଦାଙ୍କ ପାଇଁ ମଧୁମୟ ଓ କମନୀୟ, ମଧୁମୟ ଓ କମନୀୟ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶୋଇବାକୁ ଚେଷ୍ଟା କରିଛନ୍ତି। ଅଛୋଟିଆ କୃଷ୍ଣଙ୍କ ଆଖିରେ ରାତି ସାରା ନିଦ ନାହିଁ। କୃଷ୍ଣଙ୍କର ଆଖିରେ ନିଦ୍ରା ନ ଯିବାରୁ ମାତା ଯଶୋଦା ବ୍ୟତିବ୍ୟସ୍ତ ହୋଇ ଉଠିଛନ୍ତି। ଶିଶୁର ଶାରୀରିକ କୁଶଳତା ପାଇଁ ମାତା ଯଶୋଦା ପ୍ରାଣ ବ୍ୟଥିତ ହୋଇଛି। ପ୍ରାଣ ବ୍ୟଥିତ ହୋଇଛି। ମାତା ଯଶୋଦା କୃଷ୍ଣଙ୍କୁ ଛାତିରେ ଜାକି ଧରି କୃଷ୍ଣଙ୍କୁ ଛାତିରେ ଜାକି ଧରି ଶୁଆଇ ଦେଇଛନ୍ତି। ଏଟା ଶ୍ରୀକୃଷ୍ଣ ଚପଳତା ମାତା ଯଶୋଦାଙ୍କର ଚାରୁ ସ୍ନିଗ୍ଧ ମମତା ଅତି ଚମତ୍କାର ଦୃଷ୍ଟିରେ ରୂପାୟିତ।
ଇଏ ସରଳାର୍ଥୀଟିର ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ଆଉ କୃଷ୍ଣଙ୍କର ଚପଳତାକୁ କବି ବେଶ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଲେଖା ହେଇଛି ଏଠି? ସମସ୍ତେ ଆଖି ପକାଅ। 5 ନମ୍ବର ପ୍ରଶ୍ନ, ଦୀର୍ଘ ପ୍ରଶ୍ନ ଛାଡ଼, ତାର ସାର କଥାରୁ ଜାଣିପାରିବ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିଶବ୍ଦର ଗଦ୍ୟ ରୂପ ଲେଖ। ନିଶବଦର ଗଦ୍ୟ ରୂପ ଲେଖ। ନିଶବ୍ଦର ଗଦ୍ୟ ରୂପ କ'ଣ ହେବ ପିଲେ? ନିଶବଦ ତାର ଗଦ୍ୟ ରୂପ କ'ଣ ହେବ? ନିଶବଦର ଗଦ୍ୟ ରୂପ କ'ଣ ହେବ? ସେ କ'ଣ ଦେଇଛି? ଏଇଭଳିଆ ଲେଖା ହେଇଛି, ନିଶବଦ ଇନଭାଇଟେସନ କମା ଆରମ୍ଭ, ନିଶବଦ ଇନଭାଇଟେସନ କମା ଶେଷ। ନିଶବଦର ଗଦ୍ୟ ରୂପ ଲେଖ। ନିଶବଦର ଗଦ୍ୟ ରୂପ ଲେଖ। କ'ଣ ହବ ଗଦ୍ୟ ରୂପ? ନିଶବ୍ଦ। ନି ନର ନର ବିସର୍ଗ ହର୍ଷେଇ ତି ତାଲବେଶ ଦ୍ୱିତୀୟ ଦ, ନିଶବ୍ଦ। ବୁଝିଲା? ତାପରେ ରାତିର ଚାରୋଟି ପ୍ରତିଶବ୍ଦ ଲେଖ। ରାତିର ଆଉ କ'ଣ କ'ଣ ହେଇପାରିବ? ରାତିର, ରାତି କେବଳ ରାତି କହିହେବନି, ରାତିର ଆହୁରି କେତୋଟି ପ୍ରତିଶବ୍ଦ ଅଛି, ଯେମିତି ରଜନୀ, ନିଶି, ରାତ୍ରି, ଜାମନି, ଯାମିନୀ, ସର୍ବରୀ, ବିଭାବରୀ। ମନେ ରହିଲା ନା? ମୁଁ ପୁଣି ଥରେ ତୁମକୁ ଲେଖିଦେଉଛି ରାତିର ପ୍ରତିଶବ୍ଦ, ମନେ ରଖ। ରାତ୍ରି ଚାରୋଟି ଦେଇଛି ଲେଖିବା ପାଇଁ, ଆଉ ଦୁଇଟା ଅଧିକ ମନେ ରଖିବ, କୁଆଡ଼େ କେତେବେଳେ ଭୁଲି ଭୁଲା ଯିବ। ତେଣୁ 4 6ଟି ପ୍ରତିଶବ୍ଦ ମନେ ରଖିଲେ 4ଟା କି 3ଟା ଯେତେବେଳେ ପରୀକ୍ଷାରେ ପଡ଼ିବ, ତାକୁ ତୁମେ ସୁନ୍ଦର ଭାବରେ ଲେଖିଦେଇପାରିବ ନା କ'ଣ କହୁଛ? ତେଣୁ ଆମେ ରାତିର ଚାରୋଟି ପ୍ରତିଶବ୍ଦ କହିଛି ଲେଖିବା ପାଇଁ। ରାତିର ଚାରୋଟି ପ୍ରତିଶବ୍ଦ ଲେଖ। କ'ଣ ଲେଖିବା? ଚାରୋଟି ପ୍ରତିଶବ୍ଦ ହେଲା ରଜନୀ କମା, ପୁଣି କ'ଣ ନା ନିଶି ମାନେ ରାତି, ରଜନୀ ମାନେ ରାତି। ତାପରେ ଆଉ ରାତିର ପ୍ରତିଶବ୍ଦ କ'ଣ? ରାତ୍ରି। ତାପରେ କ'ଣ ଦେଖିବା ନା ଯାମିନୀ, ଯାମିନୀ। ଆଉ ରାତିର କ'ଣ ପ୍ରତିଶବ୍ଦ ହେଇପାରେ ନା ସର୍ବରୀ, ସବରରେ ର ସର୍ବରୀ। ଆଉ କ'ଣ ହେଲା ନା ବିଭାବରୀ, ବିଭାବରୀ ହେଲା ରାତିର ପ୍ରତିଶବ୍ଦ। ବୁଝିଲା କି ନାହିଁ? ତାପରେ ପରବର୍ତ୍ତୀ ଶବ୍ଦ ନା ପ୍ରଶ୍ନକୁ ଯିବା। କ'ଣ ଲେଖିଛି? ଗୋଟିଏ ଗୋଟିଏ ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କର। ବାକ୍ୟ ଗଠନ ତ ପିଲା ପୂର୍ବ କ୍ଲାସରୁ ଜାଣିଛ। ବିଭିନ୍ନ ପ୍ରକାର ବାକ୍ୟ ଦେଇଥାଏ, ତାକୁ କିପରି ଭାବରେ ଗୋଟେ ବାକ୍ୟ ଶବ୍ଦ ଦେଇଥାଏ, ତାକୁ କେମିତି ବାକ୍ୟ ଗଠନ କରାଯାଏ ପୂର୍ବ ଶ୍ରେଣୀରୁ ଜାଣିଛ। ତେଣୁ ଏଠି କେତୋଟି ସେଟା ନୂଆ ଶବ୍ଦ ଦିଆହେଇଛି, ତାକୁ ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ଆଚ୍ଛା, କେଉଁ ଶବ୍ଦଟି ଦେଇଛି ତାକୁ ଆମେ ବାକ୍ୟ ଗଠନ କରିବାରେ? କେଉଁ ଶବ୍ଦଟି ଦିଆହେଇଛି ନା ଶବ୍ଦ ଦେଇଛି ସିଏ ପଲକ। ପଲକ ମାନେ ଆଖି ପତା। ଏଇଟା ମୁଁ ପୂର୍ବ ଶ୍ରେଣୀରେ କହିଦେଇଥିଲି ଶବ୍ଦାର୍ଥର ପଲକ। ପଲକ ଶବ୍ଦର ଅର୍ଥ ହେଉଛି ଗୋଟେ, ଆମେ ତାକୁ ବାକ୍ୟ ଗଠନ କରିବା, କୋଣାର୍କର ଅପୂର୍ବ କାରୁକାର୍ଯ୍ୟ ଦେଖି ମୋ ଆଖିରେ ପଲକ ପଡ଼ିଲା ନାହିଁ। କୋଣାର୍କର ଅପୂର୍ବ କାରୁକାର୍ଯ୍ୟ ଦେଖି, ଅପୂର୍ବ କାରୁକାର୍ଯ୍ୟ ଦେଖି ମୋ ଆଖିର ପଲକ ପଡ଼ିଲା ନାହିଁ। ଇଏ ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ ମୁଁ ଲେଖିଲି। ତମେ ଯଦି ଆଉ ସେଇଭଳିଆ ଅନେକ ଶବ୍ଦ କି ବାକ୍ୟ ଲେଖିପାରିବ ଦେଖିକି। ତାପରେ ଆମେ ଯିବା ନିଶବ୍ଦ, ଯେଉଁଟାକି ଆମେ ବର୍ତ୍ତମାନ ଲେଖିଥିଲେ ନିଶବ୍ଦ। ନିଶବ୍ଦ ମାନେ ଶବ୍ଦହୀନ। ନିଶବ୍ଦ ରାତିରେ ହିଂସ୍ର ଜନ୍ତୁମାନଙ୍କର ଆତଯାତ ହୋଇଥାଏ। ନିଶବ୍ଦ ରାତିରେ ହିଂସ୍ର ଜନ୍ତୁ ମାନଙ୍କର ଆତଯାତ ହୋଇଥାଏ। ସେଇଭଳିଆ ତମେ ଆଉ କେଉଁ ବାକ୍ୟ ପାଇଲେ ତାକୁ ସେଇ ନିଶବ୍ଦ ଲଗାଇ ବାକ୍ୟ ଗଠନ କରିବ। ପରବର୍ତ୍ତୀ ଶବ୍ଦ ରଙ୍କ। ରଙ୍କ ଲଗେଇ କ'ଣ ଆମେ ବାକ୍ୟ ଗଠନ କରିବା? ରଙ୍କ। ଶିଶୁ କୃଷ୍ଣ ମାତା ଯଶୋଦାଙ୍କ ରଙ୍କର ଧନ ଥିଲେ। ଶିଶୁ କୃଷ୍ଣ ମାତା ଯଶୋଦାଙ୍କର ରଙ୍କର ଧନ ଥିଲେ, ଧନ ଥିଲେ। ହେଲା। ତାପରେ ଆଉ କ'ଣ ଦେଇଛି ଗୋଟେ? ତୁନି। ତୁନି ମାନେ ଚୁପ୍ ରହିବା। ସୁଅ ତୁନି ହୋଇ, ତାର ବିଷୟବସ୍ତୁର ବ୍ୟାଖ୍ୟା କରନ୍ତୁ। ତୁନି, ଚୁପ୍ ହୋଇ। ମାତା ଯଶୋଦା ବା ମା ଯଶୋଦା ଅଝଟିଆ କୃଷ୍ଣକୁ, ଅଝଟିଆ କୃଷ୍ଣଙ୍କୁ ତୁନି ହୋଇ ଶୋଇବା ପାଇଁ, ତୁନି ହୋଇ ଶୋଇବା ପାଇଁ କହୁଛନ୍ତି। ଇଏ ହେଲା ବହିରେ ଥିବା କେତେ ଗୁଡ଼ିକ ଆବଶ୍ୟକ ପ୍ରଶ୍ନ ଉତ୍ତର, ପ୍ରଶ୍ନାବଳୀର ଉତ୍ତର ଆମେ କହିଦେଲେ। ଆଜିର ଏଇ ଯେଉଁ ଗୋପାଳ ସୁଅ ତୁନି ହୋଇ ଗୋପାଳକୃଷ୍ଣ ପଟ୍ଟନାୟକଙ୍କର କବିତାଟି ପ୍ରାୟ ସରିଯାଇଛି। ପରବର୍ତ୍ତୀ ସମୟରେ ଆମେ ଗଦ୍ୟ ବିଭାଗ ହେଉ ବା ପଦ୍ୟ ବିଭାଗ ହେଉ ଆଲୋଚନା କରିବା। ଆଜି ପାଇଁ ଏତିକି। ପିଲାମାନେ ଧୈର୍ଯ୍ୟ ସହକାରେ ଏ କାର୍ଯ୍ୟକ୍ରମକୁ ଦେଖି ଅଭ୍ୟାସ କରିବ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।